ଜୟ ମା ସମଲେଇ। ଏଇଟା ଆମେ ଗଲୁ ନୂଆଖାଇ ମାର୍କେଟିଂ ଲାଗି, ଟିକେ କପଡ଼ା ଲତା କିଛି ଆନବାର୍ ଲାଗି। ତ ଏଇଟା ଦେଖୁନ୍, ଆମର୍ ପଡ଼ାର ଗଣେଶ ମୂର୍ତ୍ତି ବସାବେ ତ ମଣ୍ଡପ ବି ବଢ଼ିଆ ସେ ସଜେଇ ଦେଲେନ ଆଉ ଲାଇଟିଂ ବି କରିଦେଲେନ। କାଲି ତ ଗଣେଶ ପୂଜା ଆଉ ବହୁତ ବଢ଼ିଆ କରି ଧୁମଧାମରେ କରସନ୍ ଇନୁ। ଅପେରା, କୀର୍ତ୍ତନ ବହୁତ ବଢ଼ିଆ ମଗେଇକିରି ବଢ଼ିଆ ଆକାରେ ହେସି ଇନୁ। ତ ସେଟା ମୁଇଁ ଆଗ୍କେ ଭିଡ଼ିଓରେ ଦେମି ଯଦି ହେଇପାରବା। ତାପରେ ଏଇଟା ଛୁଆମାନଙ୍କର ଲାଗି କପଡ଼ା ଲତା ଟିକେ ଘିନବାର୍ ଥିଲା, ତ ପଲେଇ ଆସୁ ପହେଲା ଟ୍ରେଣ୍ଡସ୍ ନିକେ। ତ ଇନୁ ବାବୁ ହେଟା ଦେଖୁଛି ତାର୍ ପସନ୍ଦରେ ସେ, ଆଉ ମୁଇଁ ଇଆଡ଼େ ଟିକେ ଭିଡ଼ିଓ ବନେଇକି ଟିକେ କିନ୍ଦୁଛେ, କାହିଁକି ମୋର୍ ପିଲାମାନଙ୍କର କପଡ଼ା ଉପରେ ହେତେ ନଲେଜ୍ ନାଇଁ ଥାଏ। ତ ଇନୁ କେତେଥିରେ 70, 50% ଡିସକାଉଣ୍ଟ ମାନେ ବି ଚଲୁଛି ଆଉ କେତେଥିରେ ନାଇଁନ। ତ ଏଇଟା ଦେଖିଲୁ ଆଉ ବାକି ପସନ୍ଦ ହେଲେ ନେଇକିରି ଯିମା। ତାପରେ ଏଇଟା ଆଉ ଗୋଟେ ଦୋକାନକେ ପଲେଇ ଆସୁ ମୋର୍ ନାତି ଲାଗି ନେବାର୍ ଲାଗି। ତାର୍ ଲାଗି ବି ଶାଢ଼ୀ ନେଇକିରି ଯିବାର୍ ଅଛି। ତ ଏଇଟା ମାନେ ଟି ସାର୍ଟ ମାନେ ବି ଦେଖୁଥିଲୁ ଆଉ ସାର୍ଟ ମାନେ ବି ଦେଖୁଥିଲୁ। ତ ସାର୍ଟକେ ପସନ୍ଦ କଲା ବାବୁ, ସାର୍ଟ ବଢ଼ିଆ ଦିଶୁଛେ ବୋଲିକିରି, ତ ତାର୍ ଲାଗି ବି ଶାଢ଼ୀ ନେଇକିରି ଆସିଲୁ। ଏଇଟା ଦେଖୁନ୍, ଆଉ ମାମୁଁ ଭଞ୍ଜା ସମସ୍ତେ ପିନ୍ଧବେ ଏକା ଶାଢ଼ୀ ନୂଆଟା ଆଉ ନୂଆଖାଇ ବି।
ଏଇଟା ବଟେ ନି
ବହୁତ ବଢ଼ିଆ ଲାଗ୍ସି ନୂଆଖାଇ। ଆମର ତ ବହୁତ ବଡ଼ ତିହାରଟିଏ, ବର୍ଷ ଯାକେ ଟାକିଥିସୁଁ। ତ ଏଇଟା ପଲେଇ ଆସୁଁ। ଆଉ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ତ ଏଇଟା ମୁଇଁ ଯେତ୍କି ବି ସଫାସୁତୁରା କରିଥିଲି ନିକେ ସଫାସୁତୁରା। ତାପରେ ଘାଏ ଘାଏ ନୁନ୍ ଖାଇ ମୁଁ ଏକ ନିଘାଏ ଥୁତରେଇ ଯାଏସି, ତ କାଁ କର୍ମା। ତ ଏଇଟା ଦେଖୁନ୍, ଯେତ୍କି ବି ସାମାନ ମାନେ ଥିଲା ଇଆଡ଼େ ସିଆଡ଼େ ସବୁ ଟିକେ ସଜେଇକି ରଖିଦଉଛେ ସକାଲୁ। ଆଉ ଆଜି ଆମକୁ ସନ୍ଧ୍ୟାରେ ଯିବାର ଅଛି ଗାଁକେ। ତ ତାପରେ ଏଇଟା ମୁଇଁ ମହାପ୍ରଭୁ ବାସନ ବି ମାଜି ଦଉଛେ। ବାବୁ କହିଲା କି ମୁଇଁ ପୂଜା କରିଦେମି, ମାଜି ମୁଜା ଦେ ବୋଲିକିରି। ଆଉ ରନ୍ଧା ଘର ବାକି ଥିଲା ମୋତେ ସଫା କରବାର୍ ଲାଗି, ବାକି ସବୁ ସରିଥିଲା ନ, ବାକି ଗୁଟେ ଘର ଥିଲା। ତ ଏଇଟା ମୁଇଁ ରନ୍ଧା ଘର ବି ସଫା ସୁତୁରା ଟିକେ କରିଦେମି। ଆଉ ବାବୁକୁ ପୂଜା କରିଦଉଛେ। ତାର୍ ବାପା ଆଉ ବଡ଼ ବାବୁ କି ତ ଗାଁକେ ଗଲେନ, କାହିଁଲେ ବେଲେ ତାର୍ ବାପା ବି ଚଉଠି ପୂଜା କରସନ୍, ଯାଏସନ୍ ବେଲେ ଗଣେଶ ପୂଜା ଯେନ୍ଟା ଗାଁରେ ଆମର୍ ଯେତ୍କି ବି ଅଛନ୍ ନିକେ, ଅଧା ମୋର୍ ଦେଢ଼ଶୁର ଘରେ କରସନ୍, ଅଧା ଇଏ ବି କରସନ୍। ଏକଲା ଜଣେ ତ ନାଇଁ ପୁରେଇ ହୁଏ ନା, ହେଥିର୍ଲାଗି। ତାପରେ ଏଇଟା ମୁଇଁ ରନ୍ଧା ଘରର୍ ଥାକ୍ର ପେପର୍ ମାନଙ୍କୁ ଅଲଗେଇ ଦଉଛେଁ, ନୂଆ ପେପର୍ ପକେଇକିରି ଡବାମାନଙ୍କୁ ଇଏ କରିଦେମି। ଡବା ମାନେ ମଜା ଧୁଆ ସରିଛି, ବାକି ନାଇଁ ଇଏ କରିଥେଇନ, ସଫା ନାଇଁ କରିଥେଇନ। ତାପରେ ଏଇଟା ମୁଇଁ ଗାଧେଇ ବୁଡ଼ିକି ପଲେଇ ଆସିଲି, ପୂଜାଟା କରିଦେଲି। ଆଉ ଗଣେଶ ପୂଜା ଯେହେତୁ ଏ ନେଇକେ ଏଥର ମୁଇଁ ଗଣେଶ ନାଇଁ
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ହାତେ ମୋର୍ ପୂଜା ପାଠ ସାରିଲି ଆଉ ମୁଡ଼କାନ ଟିକେ ଘଷିକିରି ଗାଧେଇ ଦେଲି। ଆଜି ସବୁ କାମ କ୍ଲିନ୍ ହେଇଗଲା, ଘର ସଫା ସୁତୁରା ନୂଆଖାଇ ଲାଗି। ଆଉ ଆମେ ଯିମୁ ନୂଆଖାଇ ବେଲେ ନିକେ ସବୁ ସଫା ସୁତୁରା ଖାଲି କରିଦେଇଛେଁ। ରନ୍ଧାବଢ଼ା ତ କାଣା କର୍ମି କାଣା ନାଇଁ କିଏ ଜାନିଛେ। ଆଉ ତାର୍ ପାଖରେ ଗଲିନ କେନ୍ ବେଲେ ସେନୁ ସେ ପୂଜା କରି ଯାଏସନ୍, ଚଉଠି ପୂଜା କରି ଯାଏସନ୍ ବେଲେ ହେଥିର୍ଲାଗି ବୋଲିକିରି ସେ ଆଉ ବଡ଼ ବାବୁ କରି ଗଲେନ, ମୁଇଁ ଆଉ ସାନ ବାବୁ କରି ପରେ ଯିମୁ। ନୂଆଖାଇ ଦିନ ସକାଲୁ ଯିମୁ ବେଲେ। ଏଇଟା ମୁଇଁ ଦେଖୁନ୍ ମୋର୍ ରନ୍ଧା ଘର କେନ୍ତା ସଫା।
ଏଇଟା ସବୁ କ୍ଲିନ୍ କରିକିରି ସଫା ସୁତୁରା କରିକିରି ନିକେ ସଜେଇ ଦେଇଛେଁ। ଏଇଟା ମାନେ ଡବା ମାନେ ଏନୁ ବି ତଲେ ଆଉ ରନ୍ଧା ଘର ପୁରା କ୍ଲିନ୍ ହେଇଛେ। ଏଟା ମାନେ ବି ଛୁଟିଆ ମୁଟିଆ ଯାହା ହେଇଥିଲା ମାଜି ମୁଜା ଦେଇଛେଁ। ଏଇଟା ମାନେ ସବୁ ଡାଲା ଡୁଲି କରି ସଫା ଇଏ ଲାଗୁଛି। ଆଉ ଏଇଟା ମାନେ ବାସନ କୁସନ ଆଉ
ସଫା ରଫା ସରିଯାଇଛେ। ଆଉ କାଲି ମୁଇଁ ମଙ୍ଗଳବାର ଉପାସ କରିଥିଲି କିନି ବେଲେ ଉଷୋ ଖାଇବାର ଭୁଲି ଯାଇଥିଲି। ତ ଆଜିକା ଯାଉଛେଁ ବାସି ପଖାଲ ମୁଠେ ଖାଇମି। ଆଉ ଗଣେଶ ପୂଜା କରସୁଁ କିନି, ଗଣେଶ ପୂଜା ବସାସୁଁ ବେଲେ ଏଇଥର ନୂଆଖାଇ ଯିବାର ଅଛି, ତ ମହାପ୍ରଭୁ ବସେଇକିରି ଦୀପ କଳସ ବସେଇକିରି ନାଇଁ ଯିବାର କଥା କବାଟ ଦେଇକିରି। ବେଲେ ମୁଇଁ ହେଥିର୍ଲାଗି ଏଥର ଗଣେଶ ପୂଜା ଘରେ ଆଉ ନାଇଁ କରିନ। ମତେ ଫେର୍ ବି ଭଲ୍ ନାଇଁ ଲାଗ୍ବାର୍, କାଏଁ ଯେ ଏତେ ବରଷଟେ କରି ଆସିଥିଲି ଆଉ ଏଇ ବର୍ଷ ନାଇଁ କରବାର୍ ବେଲେ ମତେ କିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଉପାସ ବି ନାଇଁ ରହି କାଲେ, କାଏଁ ଯେ ବେଲେ କାଲି ଉପାସ କର୍ମି, ଫେର୍ ନୂଆଖାଇ ଦିନ ବି ଉପାସ ହେ, ନୂଆ ନାଇଁ ଖାଇବାର୍ ତ କିଛି ଖାଇ ନାଇଁ ବନେ ବେଲେ ଉପାସ ରହେସୁଁ ଆମେ।
ବେଲେ ସେଟା ବି ଉପାସ ବେଲେ କିନି ହେଥିର୍ ବି ଆଜିକା ମୁଇଁ ଉପାସ ନାଇଁ କରି, ନହେଲେ ଚଉଠି ଉପାସ ବି ଅରୁଆ କରିକିରି ଖାଏସି। କିନ୍ତୁ ବାବୁ କାଣା ଖାଇବା କାଣା ନାଇଁ ନୁହେଁ ଜାନେ, ରୁଟି କହୁଥିଲା ବେଲେ ରୁଟି ବନାଲେ ଖାଏମି, ଆଉ ବାସି ପଖାଲ ମୁଠେ ଅଛି ତ ମୁଇଁ ସେଟା ଖାଇଦେମି। ତ ହେଥିର୍ଲାଗି ବୋଲିକିରି।
ତାପରେ ଏଇଟା ବାବୁ ଯାଇଥିଲା ପେଟ୍ରୋଲ ଆଉ ଗାଡ଼ି ସର୍ଭିସିଂ କରି, ତ ପେଟ୍ରୋଲ ବି ଭରିକିରି ଆନବି ଆଉ ସର୍ଭିସିଂ ଟିକେ ବି କରେଇଦେମି। ବାଟେ ଘାଟେ ଗଲେ ବି ଇଏ ନା ହୁଏ, ଚକା ମାନେ ବି ସବୁ ଚେକ୍ କରେଇଦେମି ବୋଲିକିରି। ସିଆଡ଼ୁ ଆସିଲା ବେଲେ ଗୁପଚୁପ୍ ଧରିକିରି ଆଇଲା, ତ ଆଉ ମୁଇଁ ନାଇଁ ଖାଏ ବେଲା, ମୋତେ ଖାଇବୁ କେଁ ବେଲା, ତ ମୁଇଁ ନାଇଁ ଖାଇମି, ପଖାଲ ଖାଇମି ବେଲି। ତ ଏଇଟା ଦେଖୁନ୍, ଗୁପଚୁପ୍ ଧରିକି ଆସିଲା। ତାର ତ ବହୁତ ପ୍ରିୟ ଜିନିଷଟିଏ ଏଇଟା ଗୁପଚୁପ୍। ତ ଆଉ ନାଇଁ ଖାଏ ବେଲା ବେଲେ ମୋତେ ଆଉ କିଛି ବନାବାର୍କେ ନାଇଁ ପଡ଼ଲା। ମୁଇଁ ବି ବାସି ପଖାଲ ମୁଠେ ଖାଇଦେଲି, ଆଉ ଭୋକ ଲାଗିଲେ ଜାଣା ହେଲେ ଖାଇମା। ଆଉ ଏଇଟା ଆମ ପଡ଼ାର କଲସ୍ ନେଇଯାଉଛନ୍ ଗଣେଶ ପୂଜାର। ଦେଖୁନ୍ କେତେ ବଢ଼ିଆ ଧୁମଧାମରେ। ତ ଏଇଟା ଦେଖୁନ୍, ଆମର୍ ପଡ଼ାର ଗଣେଶ ବସାବେ, ତ ସେଥିର୍ କଲସ୍ ବୋହି ଯାଉଛନ୍ ଆଉ ବହୁତ ବଢ଼ିଆ ଧୁମଧାମରେ ଜାକଜମକରେ କରସନ୍ କରବାଟା। ତ ଏଇଟା ମୁଇଁ ଯେନ୍ ନୂଆଖାଇ ସପିଂ କାହାର ଲାଗି କାଣା କାଣା ଘିନିଛେ, ଚାଲୁନ୍ ଦେଖମା। ତ ଏଇଟା ପ୍ୟାଣ୍ଟ ଆଉ ସାର୍ଟଟେ ବଡ଼ ବାବୁ ତାର୍ ପସନ୍ଦରେ ଏଇଟା ଗୋଟେ ଆଣିଲା, ଫର୍ମାଲ୍ ସାର୍ଟ ପ୍ୟାଣ୍ଟ। ଆରୁ ବର୍ଷକ ତିହାର ଯେହେତୁ ସଭେ ନୂଆ ପିନ୍ଧସନ୍, ଯେତେବେଲେ ଯେନ୍ଟା ହେଲା କରବାର୍ କଥା। ତ ଏଇଟା ବଡ଼ ବାବୁ ଲାଗି ପ୍ୟାଣ୍ଟ ସାର୍ଟ ସାରି ଘିନଲୁ। ଏଇଟା ସାନ ବାବୁ ଲାଗି ସାର୍ଟଟେ ନେଲା। ସେ ପ୍ୟାଣ୍ଟ ନାଇଁ ନେ ବୋଲୁଥିଲା, ତ ଡେଲି ୟୁଜ୍ର ନିକରଟେ ଫେର୍ ମୁଇଁ ଘିନି ପକାବେଲି, ଆଉ ତାର୍ ଲାଗି ବି ହେଇଗଲା। ଆଉ ତାପରେ ଆଉ ଗୋଟେ ମୋର୍ ନାତି ଅଛେ, ତ ତାର୍ ଲାଗି ସାର୍ଟଟେ ବି ନେଇଗଲୁ। ଆଉ ଲାଗ୍ବା ନାଇଁ ଲାଗ୍ବା ବୋଲି ମୁଇଁ ଡାଉଟ୍ରେ ଅଛେ, ଯଦି ବଡ଼୍ ହେଇଯିବା କେଁ ବୋଲୁଛେଁ। ଛୋଟ୍ ହେଲେ ଇଏ ନାଇଁ, ହେଥିର୍ଲାଗି ଟିକେ ବଡ଼୍ ସାଇଜ୍ର ନେଇଯାଇଛୁଁ। ବଡ଼୍ ସାଇଜ୍ ହେଲେ କାଣା କି ଟିକେ ବଡ଼୍ ହେଲେ ବି ପିନ୍ଧି ପାର୍ବା। ତ ଏଇଟା ତାର୍ ଲାଗି ସାରି ନାତି ଲାଗି, ଆଉ ସମସ୍ତେ ପିନ୍ଧବେ ନୂଆ। ତ ତିନି ଛୁଆ ଲାଗି ଏଇଟା ମୁଇଁ ଘିନିଛେଁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ନାଇଁ ବନେଇ ପାରି, ତ ରେଡ଼ିମେଡ଼୍ ବ୍ଲାଉଜ୍ଟେ ନେଇଯାଏସିଁ ବେଲି। ଆଉ ଏଇଟା ମୁଇଁ ବ୍ଲାଉଜ୍ଟେ ମୋର୍ ଲାଗି ଆନଲି। ଆଉ ଶାଢ଼ୀ ଥିଲା, ଆଗରୁ ମୁଇଁ ଘିନିଥିଲି, ଆଉ ବହୁତ ଥର ଏଇଟା ବାହାର କଲାନ ପିନ୍ଧମି ବୋଲିକି ଆପଣମାନଙ୍କୁ ନାଇଁ ଦେଖେଇଥାଇ। ତ ଏଇଟା ବାହାର କରିଛେଁ, ଆଜକା ପିନ୍ଧିଦେମି ବୋଲିକିରି। ଆଉ ଗ୍ରୀନ୍ ଅଛି ବଡ଼ିଟା ଆଉ ଦିଟା ରେଡ଼୍। ଆଉ ବହୁତ ଏନ୍ତା କଲର୍ର ମନୁ ନାଇଁନ ବେଲେ ନେଇକେ ଏନ୍ତା ଶାଢ଼ୀଟେ ମୁଇଁ ଘିନିଥିଲି। ତ ଏଇଟା ଫେର୍ ଦେଖୁନ୍, ଏଥିରେ ବ୍ଲାଉଜ୍ ପିସ୍ ବି ନୁହେଁ କଟା ହୁଏ ବେଲେ ସେଟା ବି କାଟି କୁଟା ଦେମି ଆଉ ସବୁ ଭରମି। ତ ଏଇଟା ତାର ଆଞ୍ଚଲ। ତ ଆଜକାଲି ତ ଏନ୍ତା ଶାଢ଼ୀ ମାନେ ପ୍ରାୟ ଚଲୁଛେ। ଆଉ ତ ଏଇଟା ମୁଇଁ ଏତ୍କି ନୂଆ ଜିନିଷ୍ ମାନେ ଏଇଟା ତାର୍ ବାପା ଲାଗି ଘିନା ହେଇଛେ, ତ ସେ ଆଗରୁ ପିନ୍ଧିଦେଲେନ ଥରେ, ମୋର୍ ଲାଗି ନା ଆନବ ବୋଲିଥିଲେ। ତାପରେ ଏଇଟା ସନ୍ଧ୍ୟା ବେଲେ ଆମେ ଗାଁକେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ଆଉ ଚାହା ଟିକେଟା ବସେଇଛେଁ, ଚାହା ପାନି ଟିକେ ପିଇମୁ ଆଉ ବାହାରିମୁ। ଗୋରସ୍ ଥିଲା ତ ରହିଯିବା ବେଲେ ଖରାପ ହେଇଯିବା ବୋଇଲୁ, ଚାହା ଟିକେ ବନେଇ ଦେସୁଁ ଯେ ପିଇଦେମା। ଆଉ ଭୋଗ ଭୋଗା କର୍ବା ବେଲେ ସକାଲେ ତ ରନ୍ଧାବଢ଼ା କିଛି ନାଇଁ କରିକିନି ବେଲେ ଭୋଗ କର୍ବା ବେଲେ ବାହାରେ ଯେନ୍ଟା ହେଲେ ନାସ୍ତା ପତର୍ ଟିକେ କର୍ମାନ ପଛେ ବେଲୁ। ଆଉ ଆଜିକା ମୁଇଁ ଗଣେଶ ଚଉଠି ନାଇଁ ବସେଇ, କାଁ ହେଲା ଯେ ବେଲେ ନିକେ ଗାଁକେ ଯିବ ଆଉ ଦୀପ କଳସ ବସେଇକିରି ଘରୁ ତାଲା ଦେଇକିରି ନାଇଁ ଯାନ୍ ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଇଥର ହିଁ ଗଣେଶ ଚଉଠି ନାଇଁ ବସେଇ, ମହାପ୍ରଭୁ ବସାସି ନାଇହେଲେ ସବୁ ବରଷ 12-13 ବରଷ ହେଇଗଲାନ। ତ ଫିର୍ ବି ମତେ ମନଟା ଭଲ୍ ନାଇଁ ହେବାର୍, କାଁ ହେଲା ଯେ ବେଲେ ଖାଲି ଖାଲି ଲାଗୁଛେ ପୂଜାଟେ ଯେହେତୁ ନାଇଁ କରି ବେଲେ କବାଟ ଦେଇକିରି ମହାପ୍ରଭୁ ବସେଇଦେବ ଆଉ ତାଲା ବାଲା ଦେଇକିରି ଯିବାଟା ଭଲ୍ ବି ନୁହେଁସେ, କେତେ ଲୋକ୍ କହେଲେ ବି। ବେଲେ ନିକେ ସତ୍ କଥା ଭାବଲି ଆଉ ନାଇଁ ବସେଇନ। ଏଥର ଖାଲି ଦୀପଟେ ଅଖଣ୍ଡଟେ ଜଲେଇଦେଲି ଆଉ ନଡ଼ିଆଟେ ପିଟିକିରି ପୂଜା କରିଦେଲି। ତାପରେ ଏଇଟା
ସାଙ୍ଗମାନେ, ଏଇଟା ଆମେ ବାହାରି ଗଲୁନ ନୂଆଖାଇ ଲାଗି।
ରେଡ଼ି ହେଇକିରି
ଚାଲୁନ୍ ଯିମା।
ବାହାରି ଗଲୁନ ତାପରେ।
ଆଉ ମୋର୍ ବେଗ୍ ମାନେ କେନ୍ ରଖଲୁ? ଧର, ଚାର୍ଜର ଧର।
ତ ତାଲା ବାଲା ଦେଇକିରି ବାହାରୁଛୁଁ ଏଇଟା ଆମେ। ଏଟାକେ ଭିତରେ ନେ ଭରିଦେଲି ରେ, ଗୋଟେ ପରେ ଗୋଟେ କାମ ମାନେ ସରିସି। ଏଟେ ଭର।
ତାପରେ ଏଇଟା ଫ୍ୟାକ୍ଟ୍ରି ଆଡ଼ୁ ଗଲୁ ଆଉ କିନ୍ଦ୍ରିକିରି ଟାଉନ୍ ଭିତରୁ କେତେ ଯିମା ବେଲୁ ଆଉ ଫ୍ୟାକ୍ଟ୍ରି ଆଡ଼ୁ ଏଇଟା ଯାଉଛୁଁ। ତ ଦେଖୁନ୍, ଏଇଟା ଫ୍ୟାକ୍ଟ୍ରି ଆଉ ଏଇଟା ତ ଆହାଦି ଆଦାନୀ ଘିନି ନେଇଗଲାନ ପରେ ଫ୍ୟାକ୍ଟ୍ରିଟା। ତାପରେ ଇନୁ ଫ୍ୟାକ୍ଟ୍ରିର ଗଣେଶ ପୂଜା ଦେଖୁନ୍, ଇନୁ ନୁହେଁ ପୂଜା ଆରମ୍ଭ ନୁହେଁ ହୁଏ ହେବାଟା, ମୁହଁ ନୁହେଁ ଖୋଲନ। ତ ଏଇଟା ଗଲାବେଲେ ଟିକେ ଟିକେ। ତାପରେ ଧନିଆ ପତର ନେବାର ଥିଲା, ତ ଇନୁ ନେଇକେ ଦେଖିଲୁ ଧନିଆ ପତର ଅଛି କେନ୍ ବୋଲି।
ମୁଇଁ ନେଇ ଯାଇଥାଉ, ନାଇଁ ମିଳିଲେ ଫିର୍।
ତ ଇନୁ ଶୁଖା ଶୁଖିଟା ଥିଲା।
ହାଟା ଅଛି କେ ଦେଖ ତ।
ଆଉ ଦେଖୁନ୍ କେତେ ଭିଡ଼ ନୂଆଖାଇ ଲାଗି, ଯେନ୍କେ ଯିବ ପୁରା ବହୁତ ଭିଡ଼ ଆଉ ରେଟ୍ ବି ହେନ୍ତା ଅଛି।
ସେ ଆଗରେ ଯେନ୍ ଅଛି, ସେ ଆଗରେ ଅଛି ଭଲଟା। ଦେଖି ଦେଖ ନ, ନାଇଁ ଥିଲେ ଏଇଟା ନେମା।
ଆଉ ଏଇଟା ଦେଖୁନ୍ ନୂଆ ସାରୁ, ଆଉ ନୂଆଖାଇ ନୂଆ ସାରୁ ବହୁତ ବଢ଼ିଆ ଲାଗ୍ସି
ସେ ଆଗରେ ଯେନ୍ ବସେଇଛନ୍, ତାଜାଟା ରଖିଛନ୍ କେ ପଚରା।
ଭଜା କଲେ।
ଏଇ ଧନିଆ ପତର।
ତ ଯାଉ ଆଗ୍କେ ଦେଖମା ବେଲୁ। ତ ଇନୁ ହେଟା ଦେଖି ଦେଖିଲୁ, ଆଉ ଆଗ୍କେ ଟିକେ ଯାରେ ବାବୁ ପଛରେ ଆବୁ ବେଲି ବେଲେ ହେନୁ ଆଉ ଗୋଟେ ଜାଗାରେ ବସେଇଥିଲେ ପରିବା ଯେ, ତ ସେନୁ ବି ନାଇଁ ଥାଇ।
ହଁ ପରେ। କେତେ ବିଡ଼ା? ବିଡ଼ା କେତେ ଅଛି ଯେ ଜଣା ପଡ଼ବା। ର ର, ଦେଖିକିରି ଆସୁ, ର ର। ହଁ, ଦିଅ, ଓଜନ କର ତ। 50 ଗ୍ରାମ।
ତାପରେ ଇନୁ ନାଇଁ ମିଲଲା ବେଲେ ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ଭଟଲିର ଗେଟ୍ ବନେଇଛନ୍, ନୂଆ କରି ଇଟା ବନେଇଛନ୍, ଜଗନ୍ନାଥ ମୂର୍ତ୍ତି ମଝିରେ ଅଛନ୍। ଆଉ ଭଟଲିକେ କହେସନ୍ ଆମର୍ 2 ନମ୍ବର ପୁରୀ ବୋଲିକିରି। ଆଉ ବହୁତ ବଢ଼ିଆ ରଥଯାତ୍ରା ହେସି ଇନୁ।
ପେଟ୍ରୋଲ ଭରୁଛୁ ଇନୁ ଏବେ।
ତ ଏଇଟା ଦେଖୁନ୍, ବାବୁ ପେଟ୍ରୋଲ ଟିକେ ଭରଲା ଆଉ ଟାଉନ୍ ଭିତରକେ ନାଇଁ ଯାଇ ବେଲେ ଇନୁ ଭରିଦେମୁ, ଇନୁ ବି ଅଛି ବୋଲିକିରି। ତାପରେ ଏଇଟା ଭଟଲିକେ ପହଞ୍ଚି ଗଲୁ। ଆଉ ଏଇଟା ବାବୁ ଟିକେ ପରିବା ଦୋକାନ କେନୁ ଅଛି ବୋଲି ହେଟା ଯାଇଥିଲା ଦେଖି। ଆଉ ନିକେ କେନ୍ସିନୁ ନାଇଁ ମିଲା ବେଲେ ଯାଉଁ ଆଗ୍କେ ବେଲୁ। ଆଉ ଭଟଲିରେ ବି ନୂଆଖାଇ ଲାଗି ବହୁତ ଭିଡ଼ ଭାଡ଼, ଆଉ ନୂଆଖାଇ ଲାଗି ସଭେ ବେଗ୍ ପତର ଧରି ଧରି ଯାଉଛନ୍। ଦେଖବ ବେଲେ ବଢ଼ିଆ ଲାଗ୍ସି ଏନ୍ତା। ସଭେ ନିଜର୍ ନିଜର୍ ଘର୍ମାନଙ୍କୁ ଯାଉଛନ୍ ନୂଆ ଖାଇବାର୍ ଲାଗି। ବର୍ଷକର୍ ତିହାରେ ସଭେ ମିଲିମିଶି ଇ ତିହାରଟା ମନାସନ୍। ଆଉ ଯିଏ ଯେନୁ ଥିଲେ ବି ଇ ଦିନ୍କେ ଆଏସନ୍। ତାପରେ ଏଇଟା ବାବୁ ଗଲା ଟିଫିନ୍ ଟିକେ ନେଇ, ତ ଗଲା ବେଲେ ଖାଏମାନ ବୋଲିକିରି। ଆଉ ଆମର୍ ଗାଁକେ ଗଲା ବେଲେ ଯେନ୍ ଜଙ୍ଗଲ ପଡ଼୍ସି ନେଇକେ, ସେ ଜଙ୍ଗଲରେ ନିକେ ଏନ୍ତା ପିକନିକ୍ ସ୍ପଟ୍ ମାନେ ବହୁତ ବଢ଼ିଆ ଜାଗା ମାନେ ଅଛି ପିକନିକ୍ କରବାର୍ ଲାଗି। ତାପରେ ଏଇଟା ବାବୁକେ ଜଣେ ପଚରାଲା ଯେ ଭିତର ଆଡ଼େ ଅଛି।
ତ ଏଇଟା ସୁକୁଡ଼ାନୁ ମିଳିଲା ଧନିଆ ପତର।
ତ ସିଆଡ଼କେ ଫେର୍ ଏଇଟା ଯାଇଛି।
ବରଗଡ଼ନୁ ନାଇଁ ଘିନିନ, ଆଉ କେତେ ମାର୍କେଟ ଭିତରକେ ଢୁକୁମ ବୋଲିକିରି।
ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ସୁକୁଡ଼ାକେ।
ଆଉ ଭଟଲିନୁ ବିଲକୁଲ ନାଇଁ ମିଳିଲା, ତ ଇନୁ ସୁକୁଡ଼ାନୁ ଏଇଟା ପଚରାଲୁ, ତ ଇନୁ ମିଲିଗଲା।
ସୁକୁଡ଼ାନୁ
ଆଜି ଇନିର୍ ବଜାର ବସିଛେ ପରେ, ତ ସେଥିଲାଗି ବୋଲିକିରି। ତ ଆଉ ଟିକେ ଦୂର ଗଲେ ଆମର ଗାଁ ବି ଆସିଯିବା। ଜଙ୍ଗଲ ଏରିଆ ପଡ଼ିଗଲାନ ବେକ୍।
ତାପରେ ପଲେଇ ଆସିଲୁ ସୁକୁଡ଼ା ନିକି। ଆଉ ସୁକୁଡ଼ାରେ ଆଜି ଥିଲା ବଜାର, ସୁକୁଡ଼ା ବଜାର ଥିଲା। ତ ଇନୁ ଫ୍ରେଶ୍ ଧନିଆ ପତର ମିଲିଗଲା। ଭଟଲିରେ ବି ନାଇଁ ମିଲଲା, କିନ୍ତୁ ସୁକୁଡ଼ାରେ ବଜାର ଥିଲା ବୋଲି ମିଲିଗଲା। ଆଉ କେତେ ଭିଡ଼ ଦେଖୁନ୍ ନୂଆଖାଇ ଲାଗି। ଆଉ ବଜାର ବି ବସିଛେ ଯେହେତୁ ନୂଆଖାଇ ଲାଗି ସଭେ ଗାଡ଼ି ମଟର ନେଇକିରି ଆସିଛନ୍ ଇନୁ ପନିପରିବା ନେବାର୍ ଲାଗି। ତାପରେ ଏଇଟା ଆମେ ପଲେଇ ଆସିଲୁ ସମରଧରା। ସମରଧରାନୁ ସିଆଡ଼କେ ଗଲେ ଅମାବନା, ରାଇଟ୍ ସାଇଡ଼୍ ଆଡ଼କେ ଯିବ ବେଲେ ଆମର୍ ଗାଁ ଆଡ଼କେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ସିନ୍ ପଡ଼୍ସି, ଜଙ୍ଗଲ ଜଙ୍ଗଲ ଭିତରେ ଯିବ। ଦେଖୁନ୍, କେତେ ବଢ଼ିଆ ଲାଗୁଛି ସିନ୍ଟା ଦେଖବାର୍ ଲାଗି। ଆଉ
ତ ଏଇଟା ବିରି ବରା ସିଙ୍ଗଡ଼ା ନେଇକିରି ଆସିଥିଲୁ, ଆଉ ଏନୁ ବାଟେ ଖାଉଛୁଁ। ବଢ଼ିଆ ଲାଗ୍ସି ଏନ୍ତା ବାଟେ ଖାଇବ ବେଲେ, ଜଙ୍ଗଲରେ ଗଲା ବେଲେ। ଆଉ ଜଙ୍ଗଲର ମଝିନୁ ବସିକିରି ଖାଇବ, ତାର ମଜା ଗୋଟେ ଅଲଗା। ତ ସକାଲେ ହେନ୍ତା କିଛି ନାଇଁ ଖାଇଥିନି ବେଲେ ଇହାଦେ ଭୋକ୍ କଲାନ ବେଲେ ହେଥିଲାଗି ବାଟେ ଧରି ଦେଇଥିଲୁ, ଗଲା ବେଲେ ଖାଇମା ବୋଲିକିରି। ତ ଏଇଟା ଖାଉଛୁଁ, ନାସ୍ତା ଟିକେ କରିଦଉଛୁଁ ଆଉ ବାହାରିମା ଗାଁକେ ଫେର୍। ଆଉ କମ୍ ବାଟ ଅଛି, ଜହ ଦୂର ନାଇଁନ, ଫେର୍ ବି ବନେ ଦୂର ଅଛି। ବନେ ଦୂର ଅଛି। ବାର ବଖରା ନାଇଁ ଯିବାର ତ ରାସ୍ତାଟା ବହୁତ ବଡ଼ ଲାଗୁଥିସି, ବହୁତ ଦୂରେ ଅଛି ବାର ବଖରା ବି।
ମୋର ହେଲା ପେନ୍ ପୁନି ପିଇ ଭିଡ଼ିଓ ବନା ବନ୍ଦ କର।
ଜଙ୍ଗଲ କେନ୍ତା ଲାଗୁଛେ ଦେଖ।
ଦେଖୁଛୁ ରେ।
ସବେ ଯାଉଛନ୍ ବୁଲି ବୁଲା କରି ଦେଖୁଛନ୍। ଏଟା କେନ୍ତା ବଢ଼ିଆ ଲାଗୁଛେ ନି?
ଏ ବାବୁ, ନାଇଁ ଯା ହେଡ଼େ, ହେଡ଼େ ନାଇଁ ଯା ହେଡ଼କେ। ଏଇଟା ବନ୍ଦଟେ ଅଛି, ତାମାନେ ବର୍ଷା ପାନି ଭରିକିରି ବନ୍ଦଟେ ଅଛି କି ନାଇଁ ହେଥିଲାଗି।
ତ ଏନୁ ପହଞ୍ଚିଗଲୁ ମୋ ଦେଢ଼ଶୁର ଘରକେ। ଆଉ ଚାହା ପାନି ପିଇକିରି, ଗୋଡ଼ ହାତ ଧୋଇକିରି ରନ୍ଧାବଢ଼ାତି ଲାଗି ପଡ଼୍ସୁଁ। ଆଗରୁ ମୋର୍ ଦେରେନ୍ ଆସିଥିସିନ, ସେ ପରିବା ପତ୍ର କାଟୁଥିଲା। ଆଉ ସେ ବି ଏକଲା ଆଏସି ବସ୍ରେ, ଆଉ ତାର୍ ବୋ ନାଇଁ ଆସି। ଆଉ ସେ ବି ଗୀତ ବାଦ୍ୟ ଗାଏସି ବେଲେ ନିକେ ସେ ଗଣେଶ ପୂଜାରେ ତାର୍ ପ୍ରୋଗ୍ରାମ୍ ଅଛି। ନୂଆଖାଇ ଦିନ କେଭେ ଆସ୍ବା, କେତେବେଲେ ପହଞ୍ଚିବା, କାଣା ଲେଟ୍ ହେବା ବୋଲିକିରି ସେ ଏକଲା ଆସ୍ଲା ଏଇଥର। ଆଉ ମୋର୍ ଦେଢ଼ଶୁରର୍ ଛୁଆମାନେ ବି ନା ଆସି, ଗୁଟେ ବେଙ୍ଗଲୋରରେ ମୋର୍ ପୁତୁରା ଯେନ୍ଟା, ସେମାନେ ବି ମାଇ ପିଲା ଚାରି ଜଣ ନା ଆସି। ଗୋଟେ ପାଞ୍ଚଟା ମେମ୍ବର ଆମର୍ ଘରର୍ ଏଥର ନୂଆରେ ନାଇନ। ଆଉ ଏଇଟା ନୂଆଖାଇ ଯେହେତୁ ନିକେ ବଡ଼୍ ତିହାର୍, ସମସ୍ତେ ଯେନୁ ଯେ ଥିସନ୍ ବି ଗୁଟେ ଦିନ୍କେ ଟାକିଥିସନ୍। ବର୍ଷକ ଥରେ ନୂଆଖାଇ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ପର୍ବ ଯେହେତୁ ସମସ୍ତେ ମିଲିମିଶି ଖାଇବାର୍ କଥା ବୋଲିକିରି। ଆଉ ସଭେ ସବୁଦିନ ତ ଖାଉଛୁଁ, ଗୋଟେ ଦିନେ ସଭେ ମିଶିକିରି ଖାଇଲେ ବହୁତ ଭଲ୍ ଲାଗ୍ସି। ତା ଜାଣେ ବି ଥିଲେ ରାନ୍ଧି ବାଢ଼ିକିରି ଖାଇକିରି ତାର୍ ଟେଷ୍ଟଟା ବଢ଼ି ଯାଏସି ମିଶିକିରି ଯଦି ସଭେ ଖାଇଲେ। ତ ଦୁଇ ପିଲା ନାଇଁ ଆସି, କାଁ କର୍ମା, ସବୁବେଲେ ତ ସମାନ ନାଇଁ ଥାଏ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ବସେଇ ଦେଇଛୁଁ। ଇନୁ ଦେରେନ୍ ଜେଠାନ୍ କଥା ବି ଲାଗୁଛନ୍, କଥା ଲାଗି ଲାଗି।
ହେଥିର୍ଲାଗି ବାନ୍ଧଦେଲି ଗୁଟେ ରଖ୍ଲି, 150 ଯେ 100 ଟଙ୍କା ଦିଅ ବୋଇଲି, ଲାଷ୍ଟ ଥିଲା। ଏବେ ଦେଇଦେଲା। ଆମର ଆଗେ କପଡ଼ା ବାଲା ମାନେ ନାଇଁ ଆଏବାର୍, ଲୁହା କପଡ଼ା ନେସନ୍ ଆଗରୁ ଯେନ୍ ଆସୁଥିଲେ। ହଁ, ସବୁ ଷ୍ଟିଲ୍ ସାମାନ ମାନେ ବି ଆଣୁଥିଲେ କି ଆଉ ନାଇଁ ଆନବାର୍। କପଡ଼ା ଆମର ଇଏ ଫ୍ୟାକ୍ଟ୍ରି ଆଡ଼କେ ଯାଉଛନ୍, ଆମର୍ ପଡ଼ା ଯେନେ ବୁଲବା ଆମେ ଗାଁ। ତ ଏଇଟା ପହଞ୍ଚି ଆସ୍ଲୁ ମୋର୍ ଦେଢ଼ଶୁର ଘରକେ। ଆଉ ପହଞ୍ଚୁ ପହଞ୍ଚୁ 6:30, 7 ହେଇଗଲା। ତ ଆସିଲା ବେଲେ ମୋର୍ ଦେରେନ୍ ବି ପହଞ୍ଚିଥିଲା ଆଉ ରନ୍ଧାବଢ଼ା କଟା ବଛା ଆରମ୍ଭ କରିଥିଲେ ନଈମାନେ। ତ ବାକି ମୁଇଁ ରନ୍ଧାବଢ଼ା ଯେନ୍ଟା ମିଶିକିରି କରିଦଉଛୁଁ। ଆଉ ଏଇଟା ପେନ୍ ଦୁହାରୁଛନ୍ ଏତେ। ଏତ୍କି ହେଲେ ରଖବ ଭାଇ?
ନାଇଁ।
ହଁ, ଏଟା ମୋର୍ ଜେଠେନ୍ ପେନ୍ ଦୁହାରୁଛନ୍। ଏଟା ସକାଳ ଲାଗି କି ଇହାଦେ ଲାଗି? ଚାଲ। କାଁ ବୋଇଲେ? ଏଟା ମୋର୍ ଦେରେନ୍ ବସିଛି ଇନୁ ସେ ବି। ଆଉ ଇନୁ ଛୁଆମାନେ। ତ ଇନୁ ବାବୁ କାଣା କରୁଛୁ, କାଁ କରୁଛୁ ରେ? ଏତ୍କି ଗରମ ଥି ବାହାରେ ବସ୍ତୁ କି ନି? ବାବୁ ବସିଛେ। ହଁ, କାଲ୍କେ ଆମେ ତ କାଲି ବାକି ନୂଆଖାଇର ଭିଡ଼ିଓ ଦେଖବାର୍କେ ପାଇବି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ ଏଣ୍ଡ କରସି। କାଲି ଦେଖା ହେମା ନୂଆ ଆମେ କେନ୍ତା ଖାଇସୁଁ କାଣା ସବୁ। ରହିଲି, ଜୁହାର।